କରି ସ୍ତନ୍ୟପାନ କରାଇବ ପୁତନା ସୁନ୍ଦରୀ। ତାରି ସ୍ତନରୁ କଲେ କ୍ଷୀର ପାନ, ନିଶ୍ଚୟ ନିଧନ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ବତ୍ସ, ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ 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 ନାରାୟଣ। ବିଶ୍ୱ ବ୍ରହ୍ମାଣ୍ଡର କୀର୍ତ୍ତି ଅର୍ଜନ କର ବତ୍ସ। ବତ୍ସ, ମୋହରି ଆଜ୍ଞାରେ କରିଛୁ ରଙ୍ଗ ସଭାର ଆୟୋଜନ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସମସ୍ତ ରାଜନ ମଣ୍ଡଳୀକୁ ଡକାଇ କରିଥିଲୁ ରଙ୍ଗ ସଭାର ଆୟୋଜନ। ହେଲେ ବିଫଳ।
ଭଜ ମନ ନାରାୟଣ, ଜଗତ ଜନବନ୍ଦନ। ଭଜ ମନ ନାରାୟଣ, ଜଗତ ଜନବନ୍ଦନ। ନାମ ରସାମୃତ ଖାରେ ମନ ନାରାୟଣ ନାମ ଗାରେ।
ରହିଛି ମଥୁରା ପୁର, ଡକାଇଆ ନହେ ତାକୁ ଏ ଦରବାରେ।
ନାରାୟଣ ଶ୍ରୀମନ ନାରାୟଣ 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 ନାରାୟଣ। ବତ୍ସ କଂସ, ଏ କଣ ଦେଖୁଅଛି ମୁହିଁ? ଯାଉଥିଲି ଗଗନ ମାର୍ଗରେ, ଦେଖିଲି ତୁହରି ମଥୁରା ରାଜ୍ୟ ବତ୍ସ। ହେଲେ ଯେଉଁ କଂସର ମୁଖ ସଦା ସର୍ବଦା ଚନ୍ଦ୍ରମା ପରି ଶୋଭାବନ୍ୱିତ ହେଉଥିଲା, ଆଜି ଅମାବାସ୍ୟା ପରି କାହିଁକି ଝାମୁଲି ପଡ଼ିଛି ବତ୍ସ? ନାରାୟଣ ନାରାୟଣ। କଣ କହିଲୁ ବତ୍ସ? ନାରାୟଣ ନାରାୟଣ ନାରାୟଣ। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟରେ। ମୃଗୟା ଉଦ୍ଦେଶ୍ୟେ ଯାଇଥିଲୁ ତୁହି ଘୋର ଅରଣ୍ୟ ମଧ୍ୟରେ। ଆଣିଥିଲୁ ଧରି ପୁତନା ସୁନ୍ଦରୀ ରାଣୀ କରିବା ସାରେ। ତାକୁ ସ୍ମରଣ କର, ନିଶ୍ଚୟ ଆସିବ ସେ ତୋର ଆଗର, ତାକୁ ସ୍ମରଣ କର।
ରହିଛି ମଥୁରା ପୁର, ଡକାଇଆ ନହେ ତାକୁ ଏ ଦରବାରେ।
ନାରାୟଣ ଶ୍ରୀମନ
ଶ୍ରୀମନ ନାରାୟଣ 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 ନାରାୟଣ। ହେ ମଥୁରାଧିପତି, ଆଜି କିବା ଦେଖେ ନେତ୍ର ଯୁଗ୍ମ ମୋର, ଲକ୍ଷ ପଦ୍ମ ପରାଗର ସୌରଭ ବାଣ୍ଟୁଥିଲା ଯେ ମୁଖମଣ୍ଡଳ, ଆଜି କିବା ନୈରାଶ୍ୟର ଛାୟା। ଶୁଣ ଶୁଣ ରାଜା କଂସ ହେ, ଆଜି କାହିଁ ପାଇଁ ମନ ଦୁଃଖ? ଶୁଣ ଶୁଣ ରାଜା କଂସ ହେ, କିଅବା ବିପତ୍ତି ପଡ଼ିଛି ନଗରେ, କିଅବା ବିପତ୍ତି ପଡ଼ିଛି ନଗରେ? ନାରାୟଣ ନାରାୟଣ। ମନ ହେଉଛି ବିରସ। ଶୁଣ ଶୁଣ ରାଜା କଂସ ହେ, ଆଜି କିମ୍ପା ମନେ ତୁମ୍ଭ ଦୁଃଖ? ଶୁଣ ଶୁଣ ରାଜା କଂସ ହେ। ନାରାୟଣ ନାରାୟଣ। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତିତ ତ୍ରିପୁର ବିଜୟୀ ମହାରାଜା କଂସ। ଶୁଣ ବତ୍ସ, ଯଦି ହେଲା ଭଗ୍ନ ରଙ୍ଗ ସଭାଟି ତୁମର,
ସନ୍ତାନ ତାହାତେ ତୁ ହେବୁ ନିଧନ। ବେଳ ଥାଉ ସମାଧାନ ନ କରିଲେ, ବେଳ ଥାଉ ସମାଧାନ ନ କରିଲେ, କଟିଯିବ ବାବୁ ତୋହର।
କଥା ଭୁଲି ଗଲୁ କଂସ କି? ତୋର ମରଣ କଥାରେ, ମରଣ କଥା ଭୁଲି ଗଲୁ କଂସ କି?
ମୁଁ ଦିଲୀପ କୁମାର ବାରିକ, ବାଞ୍ଜିପାଲିରୁ ଆସିଛି, ବରପାଲି ବ୍ଲକ।
ବାସୁଦେବ।
ଅଡ଼ିସନ୍ ଭଲ ଲାଗୁଛି ସାର୍। ଗୁରୁମାନଙ୍କର ଗହଣରେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଏଇ ମଞ୍ଚରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଚାଲିଛି, ବହୁତ ଖୁସି ଲାଗୁଛି। ହଁ, ମୁଁ ଦେଇଛି ସାର୍। ବହୁତ ଆଶାବାଦୀ ଅଛି। ଅକ୍ରୁର ଭୂମିକାରେ ନହେଲେ ନାରଦ ଭୂମିକାରେ ଯେପରି ଭାବରେ ମୁଁ ଏଇ ତୁଲେଇବି ଏଇ।
ମୋର୍ ନାଁ ହଉଛେ ଲିଙ୍ଗରାଜ ଦାସ। ମୁଇଁ ଆସିଛେଁ ମେଲଛାମୁଣ୍ଡା ବରପଦରରୁ। ଆଉ ଇନେ ମୁଇଁ ନାରଦ ଭୂମିକାରେ ଅଡ଼ିସନ୍ ଦେବାର୍ ଲାଗି ଆସିଛେ। ଆଉ ଆଜି ମୁଇଁ ନାରଦ ଭୂମିକାରେ ଅଡ଼ିସନ୍ ଦେଇଛେଁ। ବିଗତ 3 ବର୍ଷ ହେଲା ମୁଇଁ ବରଗଡ଼ ଧନୁଯାତ୍ରାରେ ନାରଦ ଭୂମିକାରେ ଅବତୀର୍ଣ୍ଣ ହେଇକିରି ଜନତା ଜନାର୍ଦ୍ଦନକୁ ମୋର ଯାହା ପାରିଲି ମୁଇଁ ମୋର ଅଭିନୟରେ ବାନ୍ଧି ରଖିଥିଲି। ଚୟନ ପ୍ରକ୍ରିୟା ଏଇଥର ବହୁତ ଭଲ ଲାଗୁଛେ। ଆରୁ ଆମର ଜର୍ଜ ମାନେ ପ୍ରତ୍ୟେକ ପ୍ରତିଯୋଗୀକୁ କିଛି ନା କିଛି ପ୍ରଶ୍ନ କରୁଛନ୍। ପ୍ରଶ୍ନ ଉତ୍ତର ଲାଗି ଖାସ୍ ଭଲ ଲାଗୁଛି ଏଥର। ନାରାୟଣ ନାରାୟଣ ନାରାୟଣ। ଆହେ ବୀର କଂସ, କାହିଁକି ଚିନ୍ତିତ ହୋଇଛି ମନ ତୁମ୍ଭର ହେ? କି ଅବା ବିପତ୍ତି ପଡ଼ିଅଛି ଏହି ତୁମ୍ଭ ମଥୁରା ନଗର ହେ? ଆହେ ବୀର କଂସ, ଆହେ ବୀର କଂସ, କାହିଁକି ଦିଶୁଛ ଏଡ଼େ ଚିନ୍ତିତ? ଆହେ ବୀର କଂସ, ଆହେ ବୀର କଂସ। ନାରାୟଣ ନାରାୟଣ। ତ୍ରିପୁର ବିଜୟୀ ବୀର କଂସାସୁର, ଆଜି କିମ୍ବା ଚିନ୍ତିତ ବଦନ? କିଅବା ଦୁଃଖ ପଡ଼ିଛି ଏଇ ମଥୁରା କଟକେ? ନାରାୟଣ ନାରାୟଣ। ଏହି ସାମାନ୍ୟ କଥା ପାଇଁ ଏଡ଼େ ଚିନ୍ତିତ ତ୍ରିପୁର ବିଜୟୀ କଂସାସୁର।
ନାରାୟଣ ନାରାୟଣ ନାରାୟଣ। ନାରାୟଣ ନାମଟି ଗାଇ।